ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଭିଜିବ ଓଡିଶା। ପଶ୍ଚିମା ଝଡ଼ ଆସୁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 15 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ରହିବ ବୋଲି କୁହାଯାଉଛି। ଫଳରେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 16 ଓ 17ରେ ଜୋରରେ ବିଜୁଳି ଘଡ଼ଘଡ଼ି ହେବା ସହ ବର୍ଷାର ସମ୍ଭାବନା ରହିଛି। 16 ତାରିଖରେ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
16 ତାରିଖ ଠାରୁ ପ୍ରଭାବ ପକାଇବ ଆମର ଯେଉଁଟାକି ଗୋଟେ ଫ୍ରେଶ୍ ପଶ୍ଚିମା ଝଡ଼ ବର୍ତ୍ତମାନ ଯେଉଁ ରହୁଛି, ତା ପ୍ରଭାବରେ ଆମର 15 ତାରିଖରୁ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। 15 ତାରିଖରେ ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ 15 ତାରିଖରେ ରାଜ୍ୟରେ ଉପକୂଳ ଜନିତ ଯେଉଁ ରହୁଛି, ତା ସହିତ ଉପକୂଳ ଓଡ଼ିଶା, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, କିଛି ଜିଲ୍ଲାରେ ଉତ୍ତର ଓଡ଼ିଶାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ରହିବ। ମୁଖ୍ୟତଃ ଭାବରେ ଯେଉଁ 15 ତାରିଖରେ ପ୍ରଭାବ ରହିବ, ବାଲେଶ୍ୱର, ଭଦ୍ରକ, ଯାଜପୁର, ତାପରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଯେଉଁଟାକି ଆମର 16 ଏବଂ 17ରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। କାରଣ ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳର ମଧ୍ୟଭାଗ ଆଉ ଉପରିଭାଗରେ ମୁଖ୍ୟତଃ ଭାବରେ ଶୁଷ୍କ ବାୟୁ ରହୁଛି। ଏହି ସମୟରେ ସମାନ ସମୟରେ ଆମର ଯେଉଁ 16 ଏବଂ 17 ତାରିଖରେ ବାୟୁମଣ୍ଡଳ ତଳ ଭାଗରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ବାୟୁ, ଶୁଷ୍କ ଏବଂ ଆର୍ଦ୍ର ବାୟୁ ପରସ୍ପର ସଂସ୍ପର୍ଶରେ ଆସିଲେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ଆମର ଯେଉଁଟାକି ଯେଉଁ ପବନର ବେଗ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଅନ୍ୟପଟେ ରାଜ୍ୟର କିଛି ସ୍ଥାନରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହୋଇଥିଲେ ବି କମିନି ତାତି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନ ଯାଏଁ ପାଗର କୌଣସି ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ପାଗ ଶୁଖିଲା ରହିବ। Bureau report, ଓଡିଶା ରିପୋର୍ଟର।